ପିଲାମାନେ, ଆଜି ଆମେ ଜାଣିବା ଗାଉଁଲି ମୂଷା ଓ ସହରୀ ମୂଷା ବିଷୟରେ। ଗୋଟିଏ ମୂଷା ସହରରେ ରହୁଥିଲା। ତାର ନାମ ବିକାଶ। ସେ ଭାବିଲା, ମୁଁ ବହୁତ ଦିନ ହେଲାଣି ମୋ ଗାଁରେ ରହୁଥିବା ସାନ ଭାଇ ଆକାଶ ସହିତ ଦେଖା କରିନାହିଁ। ଗାଁକୁ ଯାଇ ଆକାଶ ସହିତ ଦେଖା କରିକି ଆସେ। ବିକାଶ ଗାଁରେ ଆସି ପହଞ୍ଚିଲା। ଆକାଶ ତାର ବଡ଼ ଭାଇ ବିକାଶକୁ ଦେଖି କହିଲା,
ଭାଇ, ତୁମେ ଆସିଛ। ତୁମକୁ ଏଠାରେ ଏତେ ଦିନ ପରେ ଦେଖି ଭାରି ଭଲ ଲାଗୁଛି। ଆସ ଭାଇ, ଭିତରକୁ ଆସ। ଭାଇ, ତୁମେ ଏଠାରେ ବସ, ମୁଁ ତୁମ ପାଇଁ କିଛି ଖାଇବାକୁ ଆଣୁଛି।
ଆକାଶ ବିକାଶ ପାଇଁ ମକା, କ୍ଷୀର, ରୁଟି, ଅଙ୍ଗୁର ଖାଇବାକୁ ଆଣିଦେଲା। ବିକାଶ କହିଲା, ତୁମେ ଏଠି ଏସବୁ ଖାଇ କେମିତି ରହିଛ? ତୁମେ ମୋ ସହିତ ସହରକୁ ଚାଲ। ସହରରେ ସୁଆଦିଆ ଖାଦ୍ୟ ଖାଇବାକୁ ମିଳେ। ମୋ ସାଙ୍ଗରେ ଆସ। ଆକାଶ କହିଲା,
ଠିକ୍ ଅଛି, ମୁଁ ତୁମ ସାଙ୍ଗରେ ଯିବି।
ବିକାଶ ସହରରେ ରହୁଥିବା ଘରକୁ ନେଇ ଆସିଲା। ବିକାଶ ଆକାଶକୁ ଖାଇବା ଘରକୁ ନେଇଗଲା। ସେଠି ଗୋଟିଏ ଟେବୁଲରେ ପ୍ରଚୁର ଖାଦ୍ୟ ରଖାଯାଇଥିଲା। ସେଠାରେ କେକ୍, ମହୁ, ଜାମ୍, ଲହୁଣୀ ରଖାଯାଇଥିଲା। ଆକାଶ କେକ୍ ଖଣ୍ଡେ ଖାଇ କହିଲା,
ବାଃ, କି ସୁଆଦିଆ ଖାଦ୍ୟ! ମୁଁ କେବେ ହେଲେ ଖାଇନଥିଲି।
ଠିକ୍ ଏତିକି ବେଳକୁ ସେମାନଙ୍କ ଅଜାଣତରେ ଗୋଟିଏ ବିଲେଇ ଖାଇବା ଟେବୁଲ ଉପରକୁ ଡେଇଁଲା। ଆକାଶ ଓ ବିକାଶ ବିଲେଇକୁ ଦେଖି କହିଲେ, ଜୀବନ ବଞ୍ଚାଇ ଦୌଡ଼।
ଜୀବନ
ଦୁଇ ଭାଇ ଅଳ୍ପକେ ବଞ୍ଚିଗଲେ। ଆକାଶ ଭୟରେ ଥରି ଥରି କହିଲା,
ମୁଁ ଗାଁକୁ ଯାଉଛି।
ବିକାଶ ପଚାରିଲା, କାହିଁକି? ଆକାଶ କହିଲା,
ମୁଁ ସେଇଠି ଆନନ୍ଦରେ ଖାଇ ବଞ୍ଚିବି। ସେଇଠି ମୋତେ ଏଇ ବିଲେଇର ଭୟ ନଥିବ।
ଏତିକି କହି ସେ ତାର ଘରକୁ ଫେରିଗଲା। ପିଲାମାନେ, ମୋ କାହାଣୀଟି ସରିଲା।